ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେଁ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ବିଧାୟକ ଟଙ୍କଧର ତ୍ରିପାଠୀ ଝାରସୁଗୁଡ଼ା ଓଏମ୍ପି ଫୁଟବଲ ପଡ଼ିଆର ଆଜକା ପରିଦର୍ଶନ କରିଛନ୍। ଇ ପରିଦର୍ଶନ ସମୟାତି ଜିଲ୍ଲା ଫୁଟବଲ ଆସୋସିଏସନ ସାଙ୍ଗେ ବିଭିନ୍ନ ସମସ୍ୟାକେ ନେଇକରି ଆଲୋଚନା କରିଥିଲେ ବିଧାୟକ। ହେଲେ ଇ ପଡ଼ିଆତି ଆଗାମୀ 5 ତାରିଖନୁ ସିଏମ୍ କପ୍ ପୁରୁଷ ଫୁଟବଲ ପ୍ରତିଯୋଗିତାର ସେମିଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବା। ଜେଏସ୍ଡବ୍ଲ୍ୟୁ ଇନ୍ ଭାରତ ଆଡ଼ୁ ସାହାଜବାଲ ଅଞ୍ଚଳନେ ବିଶ୍ୱ ପରିବେଶ ଦିବସ ପାଳିତ ହେଇଯାଇଛେ। ଇ ଅବସରତି ଝାରସୁଗୁଡ଼ା ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେ, ଲଖନପୁର ବିଡିଓ, ଲଖନପୁର ତହସିଲଦାର, ଜେଏସ୍ଡବ୍ଲ୍ୟୁ ଇନ୍ ଭାରତ କର୍ତ୍ତୃପକ୍ଷ ଆଉ ସ୍ଥାନୀୟ ଲୋକମାନେ ଉପସ୍ଥିତ ରହିକରି ଗଛ ଲଗେଇଥିଲେ। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଝାରସୁଗୁଡ଼ା ଆଞ୍ଚଳିକ ଶାଖା ତରଫନୁ ଝାରସୁଗୁଡ଼ାନେ ଗୁଟେ ସାଇକେଲ ରାଲି ଅନୁଷ୍ଠିତ ହେଇଯାଇଛେ। ଅନୁଷ୍ଠିତ ରାଲିତି ବିଭିନ୍ନ ପ୍ରଦୂଷଣ ମୁକ୍ତ ପୋଷ୍ଟରମାନେ ରହିଥିଲା ଆଉ ଇ ସାଇକେଲ ରାଲିକେ ଝାରସୁଗୁଡ଼ା ଡିଏଫଓ ମନୁ ଭଟ୍ଟ ପତାକା ଦେଖେଇକରି ଶୁଭାରମ୍ଭ କରିଥିଲେ। ବ୍ରଜରାଜନଗର ଗାନ୍ଧୀ ଛକଟାନେ ପାରିବାରିକ କଳହ ଲାଗି ଘରର ଲୋକ ଜଣେ ଯୁବତୀକେ ମାଡ଼ ମାରିଥିବାର ଅଭିଯୋଗ ସାମ୍ନାକେ ଆସିଛେ। ବ୍ରଜରାଜନଗର ସୂଚନା ପାଇକରି ଘଟଣାସ୍ଥଳକେ ପହଞ୍ଚିକରି ଘରର ତାଲା ଭାଙ୍ଗିକରି ଯୁବତୀକେ ଉଦ୍ଧାର କରି ତଦନ୍ତ ମୂଲ କରିଛେ। ବରଗଡ଼ ସାଂସଦ ପ୍ରଦୀପ ପୁରୋହିତଙ୍କର ବ୍ରଜରାଜନଗର ଗସ୍ତତି ଆସିକରି ଲୋକଙ୍କର ସମସ୍ୟା ସବୁ ଶୁଣିଛନ୍। ଭିନ୍ନ ଭିନ୍ନ ସଂଗଠନ ତରଫନୁ ସମସ୍ୟାମାନେ ଆଗତ ହେଇଥିଲା ଆଉ ତାର ସାଙ୍ଗେ ବ୍ରଜରାଜନଗର ଗୁରୁଦ୍ୱାରାର ଉନ୍ନତିକରଣ ଲାଗି ବି ଗୁରୁଦ୍ୱାରା କମିଟି ମେମ୍ବର ସାଙ୍ଗେ ଆଲୋଚନା କରିଥିଲେ ସାଂସଦ। ଝାରସୁଗୁଡ଼ାନେ ହେଉଥିବାର ପ୍ରବଳ ଖରା ଲାଗି ବେଲପାହାଡ଼ନୁ କୋଇଲା ପରିବହନ କରୁଥିବାର ଗୋଟିଏ ଟ୍ରେନ୍ର ୱାଗନଥି ନିଆଁ ଲାଗିଯାଇଛି। ନିଆଁ ବାହାରବାର ଦେଖିକରି ଲୁକେ ରେଲବାଇ କର୍ତ୍ତୃପକ୍ଷ ଆଉ ଅଗ୍ନିଶମ ବିଭାଗକେ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଘଟଣାସ୍ଥଳକେ ପହଞ୍ଚିକରି ନିଆଁକେ ଆୟତ୍ତ କରିଛେ। ଝାରସୁଗୁଡ଼ା ଜିଲ୍ଲାର କେତେଟା ଜାଗାତେ ବିଜଲି ସାଙ୍ଗେ ବଜ୍ରପାତ ଆଉ କାଳବୈଶାଖୀ ହେବାରକେ ନେଇକରି ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛେ। ଇ ସମୟାତି ବିଜଲି ଘଡ଼ଘଡ଼ି ସାଙ୍ଗେ ଘଣ୍ଟା ପ୍ରତି 30ନୁ 40 କିଲୋମିଟର ବେଗତି ପବନ ବହେବା ବୋଲିକରି ଲୋକମାନଙ୍କୁ ସତର୍କ ରହିବାର ଲାଗି ଅନୁରୋଧ କରାଯାଇଛି।
जब बात आए रोड सेफ्टी की, तो सिर्फ एक नाम, मुंद्रा टायर्स। यहाँ मिलते हैं ट्रस्टेड ब्रांड्स के प्रीमियम टायर्स, जैसे अपोलो, साइट, एमआरएफ, ब्रिजस्टोन्स, बीकेटी और भी बहुत कुछ। चाहे स्मूथ हाईवेज हो या कच्चे रास्ते, हर सफर के लिए परफेक्ट टायर सॉल्यूशन। यहाँ सिर्फ नए टायर्स ही नहीं, व्हील अलाइनमेंट और व्हील बैलेंसिंग भी मिलेगा, ताकि ड्राइव हो सेफ और कंफर्टेबल। आज ही आए मुंद्रा टायर्स, बीजू पटनायक चौक, बड़माल, झारसुगुड़ा, क्योंकि रोड पर कंट्रोल जरूरी है और उसके लिए जरूरी है बेस्ट टायर्स।